ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଫାୟାରମ୍ୟାନ୍ ପାଇଁ ହିଷ୍ଟ୍ରି ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 1 ନମ୍ବର ପାର୍ଟ। ତ ଆଜିଠାରୁ ଆମର ହିଷ୍ଟ୍ରି କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ତ ଦେଖନ୍ତୁ, ଆମେ ଆଗରୁ କ'ଣ କରୁଥିଲେ ନା ଜିକେରେ ମିକ୍ସ କ୍ୱେଶ୍ଚନ୍ ଡିସ୍କସନ୍ କରୁଥିଲେ। ତ ଏବେ କିଛି ଟପିକ୍ ୱାଇଜ୍ ଡିସ୍କସନ୍ କରିବା, ହିଷ୍ଟ୍ରି, ଜିଓଗ୍ରାଫି, ଇକୋନୋମିକ୍ସ, ପଲିଟି ସବୁ କମ୍ପ୍ଲିଟ୍ କରିଦେବା, ଠିକ୍ ଅଛି। ତ ଟପିକ୍ ୱାଇଜ୍ ଡିସ୍କସନ୍ କଲେ ଆପଣମାନଙ୍କର କନସେପ୍ଟ କ୍ଲିୟର ହେବ ଆଉ ଏକ୍ଜାମ୍ରେ ଯେଉଁ କ୍ୱେଶ୍ଚନ୍ ବି ଆସିବ ଆପଣମାନେ ସଲ୍ଭ କରିଦେବେ। ତ ଏବେ ଆମେ ଏମିତି ଟପିକ୍ ୱାଇଜ୍ ଡିସ୍କସନ୍ କରିବା। ତ ଟପିକ୍ ୱାଇଜ୍ କମ୍ପ୍ଲିଟ୍ ହେଇଗଲା ପରେ ପୁଣି ସେମିତି ମିକ୍ସ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଠିକ୍ ଅଛି। ତ ଏଇଠାରୁ କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଆଉ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଆଜି ଆମେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା ସେଗୁଡ଼ିକ ରହିଛି ଆନ୍ସିଏଣ୍ଟ ହିଷ୍ଟ୍ରି ଉପରେ। ତ କ୍ୱେଶ୍ଚନ୍ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଇନଫର୍ମେସନ୍ ଦେଇଦେଉଛି, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ତ ଫାଇନାଲି ଓଡ଼ିଶା ଫାୟାରମ୍ୟାନ୍ ପାଇଁ ଆମର ଗୋଟିଏ ଟେଲିଗ୍ରାମରେ ପେଡ୍ ଗ୍ରୁପ୍ ଷ୍ଟାର୍ଟ ହେଇଛି। ତ ଏଥିରେ ଆପଣମାନଙ୍କୁ ଡେଲି 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ଜିକେରେ 10ଟି, ଓଡ଼ିଆରେ 10ଟି, ମ୍ୟାଥରେ 10ଟି, ଇଂଲିଶରେ 10ଟି, କମ୍ପ୍ୟୁଟରରେ 10ଟି, ରିଜନିଂରେ 10ଟି। ତ ଡେଲି ଆପଣମାନଙ୍କୁ 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଇଟା କେତେ ପର୍ଯ୍ୟନ୍ତ ଚାଲିବ ନା ଯେତେ ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ୍ ହେଇନାହିଁ ସେତେ ପର୍ଯ୍ୟନ୍ତ ଚାଲିବ। ତା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ତ ଫାଇନାଲି ଗୋଟିଏ ମକ୍ ଟେଷ୍ଟ ମୁଁ ବନେଇ ଦେଇଛି, ତ ଆପଣମାନେ ଏ ଗ୍ରୁପ୍ରେ ଜଏନ୍ ହେଇଗଲା ପରେ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ତ ଦେଖନ୍ତୁ, ଏ ଗ୍ରୁପ୍ରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି 99 ଟଙ୍କା। ତ ଏଇଠି ଯେଉଁ ନମ୍ବରଟି ଶୋ କରୁଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ, ଗୁଗଲ୍ ପେ ଯେକୌଣସି ପେମେଣ୍ଟ ମୋଡ଼୍ରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି ପଠାଇଦେବେ। ତ ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଏ ଗ୍ରୁପ୍ର ଲିଙ୍କ୍ ଦେଇଦେବି, ଆପଣମାନେ ଜଏନ୍ ହେଇଯିବେ। ତ କେହି ବି ଟେଲିଗ୍ରାମରେ ସର୍ଚ୍ଚ କରିବେ ନାହିଁ, କାହିଁକିନା ଏଇଟା ଗୋଟିଏ ପ୍ରାଇଭେଟ୍ ଚ୍ୟାନେଲ୍, ଠିକ୍ ଅଛି। ତ ଦେଖନ୍ତୁ, ଯେଉଁମାନେ ଆଗରୁ ଆମର କରେଣ୍ଟ ଆଫେୟାର ପାଇଁ ପେମେଣ୍ଟ କରିଛନ୍ତି 20 ଟଙ୍କା ହେଉ କିମ୍ବା 35 ଟଙ୍କା, ତ ସେମାନେ ଏଇ 99 ଟଙ୍କାରୁ ଯେତିକି ବି ପେମେଣ୍ଟ କରିଛନ୍ତି ସେତିକି ମାଇନସ୍ କରିକି ରେଷ୍ଟ ପେମେଣ୍ଟ କରିବେ, ଠିକ୍ ଅଛି। ଯଦି ଆପଣମାନେ 20 ଟଙ୍କା ପେ କରିଛନ୍ତି ତାହେଲେ 99ରୁ 20 ଟଙ୍କା ମାଇନସ୍ କରିକି ପେମେଣ୍ଟ କରିବେ। ଯଦି 35 ଟଙ୍କା ପେ କରିଛନ୍ତି ତାହେଲେ 99ରୁ 35 ଟଙ୍କା ମାଇନସ୍ କରିକି ପେ କରିବେ, ଠିକ୍ ଅଛି। ଆଉ ଯେଉଁମାନେ କରେଣ୍ଟ ଆଫେୟାର ନେଇନାହାନ୍ତି ତ ସେମାନେ ଫୁଲ୍ 99 ଟଙ୍କା ପେ କରିବେ, ଠିକ୍ ଅଛି। ତ ଆପଣମାନେ ଏଇ 99 ଟଙ୍କା ଦେଇକି ଏଇ ଗ୍ରୁପ୍ରେ ଜଏନ୍ ହେଇଗଲା ପରେ ଆପଣମାନଙ୍କୁ କରେଣ୍ଟ ଆଫେୟାର୍ସ ତା ସହିତ ଯାହା ବି ପେଡ଼୍ ମେଟେରିଆଲ୍ ସବୁ ସେଇ ଗ୍ରୁପ୍ରେ ମିଳିଯିବ, ଠିକ୍ ଅଛି। ତ ଏଇ ଗ୍ରୁପ୍ଟି କେବେଠାରୁ ଷ୍ଟାର୍ଟ ହେବ ନା ଆମେ 3-4 ଦିନ ୱେଟ୍ କରିବା, କିଛି ପିଲା ଜଏନ୍ ହେଇଯାଆନ୍ତୁ, ତାପରେ ଆପଣମାନଙ୍କର ଏଇ କୁଇଜ୍ ଷ୍ଟାର୍ଟ ହେବ, ଠିକ୍ ଅଛି। ତ 18 ତାରିଖ ସୋମବାର ପାଖରୁ ମୁଁ ଭାବୁଛି ଏଇ ଗ୍ରୁପ୍ଟି କଣ୍ଟିନ୍ୟୁ କରିବା, ଠିକ୍ ଅଛି। ତ 18 ତାରିଖ ପାଖରୁ କ୍ୱେଶ୍ଚନ୍ ଆସିବ, ଓକେ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି କ୍ୱେଶ୍ଚନ୍ ଆସିବ ଆଉ ଏମିତି ଅପସନ୍ ଆସିବ। ତ ଆପଣମାନଙ୍କୁ ଯେଉଁ ଅପସନ୍ଟି ଠିକ୍ ଲାଗିବ ଆପଣମାନେ ସେଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଟାଇମିଂ ମଧ୍ୟ ଶୋ କରିବ। ତ ଯେତୋଟି ବି କ୍ୱେଶ୍ଚନ୍ ଥିବ, କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଇଗଲା ପରେ ଆପଣମାନେ କେତୋଟି ଠିକ୍ କରିଛନ୍ତି ଶୋ କରିବ, କେତୋଟି ଭୁଲ କରିଛନ୍ତି, କେତୋଟି ଛାଡ଼ିଛନ୍ତି, ତାପରେ ଟୋଟାଲ୍ କେତେ ଜଣ କୁଇଜ୍କୁ ଆଟେମ୍ପ୍ଟ କରିଛନ୍ତି, ତ ସେଥିମଧ୍ୟରୁ ଆପଣମାନଙ୍କର ର୍ୟାଙ୍କ କେତେ ଏଇଠି ଶୋ କରିବ। ତ ଆପଣମାନେ ଚାହିଁଲେ ଟ୍ରାଏ ଏଗେନ୍ରେ କ୍ଲିକ୍ କରିକି ଆଉ ଥରେ ମଧ୍ୟ କୁଇଜ୍ ଆଟେମ୍ପ୍ଟ କରିପାରିବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଫଟାଫଟ ଜଏନ୍ ହେଇଯାଆନ୍ତୁ, କାହିଁକିନା ବହୁତ କମ୍ ପ୍ରାଇସ୍ ରଖାଯାଇଛି, ଯେମିତି ସମସ୍ତେ ଜଏନ୍ ହେଇପାରିବେ। ତ ଦେଖନ୍ତୁ, ୟୁଟ୍ୟୁବରେ ପ୍ରାୟ ମୁଁ ଦେଖୁଛି କିଏ ପ୍ରାଇସ୍ ରଖିଛି 1000 ଟଙ୍କା, ତ କିଏ 499। ତ ମୁଁ କେବଳ ଆପଣମାନଙ୍କ ପାଇଁ 99 ପ୍ରାଇସ୍ ରଖିଛି। ତ ଆପଣମାନେ ସମସ୍ତେ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ। ଆପଣମାନେ ଫାୟାରମ୍ୟାନ୍ ଏକ୍ଜାମ୍ ପାଇଁ ମାତ୍ର 99 ଟଙ୍କା ପେ କରିବେ, ତ ଯେତେବେଳେ ଚାକିରି ପାଇଯିବେ ମାସକୁ 30,000 କମେଇବେ। ତ ଏହି 99 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ତ ସମସ୍ତେ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ। ତ ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? The earliest city discovered in India was. ଇଣ୍ଡିଆରେ ପ୍ରଥମେ କେଉଁ ସିଟିର ଆବିଷ୍କାର ହେଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ହରପ୍ପା। ତ ଇଣ୍ଡିଆରେ ପ୍ରଥମେ ହରପ୍ପା ସିଟିର ଆବିଷ୍କାର ହେଇଥିଲା। ତାପରେ କ'ଣ ରହିଛି? The Harappan civilization was discovered in the year. Harappan ସିଭିଲାଇଜେସନ୍ର ଆବିଷ୍କାର କେତେ ମସିହାରେ ହେଇଥିଲା?
ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ 1921। ତ ଦେଖନ୍ତୁ, ହରପ୍ପାନ ସିଭିଲାଇଜେସନର ଆବିଷ୍କାର କିଏ କରିଥିଲେ ନା ଦୟାରାମ ସାହାନୀ। ଏଇ କ୍ୱେଶ୍ଚନଟା ମଧ୍ୟ ଏକ୍ଜାମରେ ଆସିଥାଏ, ତ ଆପଣମାନେ ଟିକେ ନୋଟ୍ କରିନିଅନ୍ତୁ, ଦୟାରାମ ସାହାନୀ। ହରପ୍ପାନ ସିଭିଲାଇଜେସନର ଆବିଷ୍କାର ହେଇଥିଲା 1921 ମସିହାରେ। ଆବିଷ୍କାର କିଏ କରିଥିଲେ ନା ଦୟାରାମ ସାହାନୀ। ତାପରେ କ'ଣ ରହିଛି? Which was the only Indus site with an artificial brick dockyard? ତ କେଉଁଟା ହେଉଛି କେବଳ ଇଣ୍ଡୁଜ୍ ସାଇଟ୍ ଯେଉଁଠିକି ଆର୍ଟିଫିସିଆଲ ବ୍ରିକ୍ ଡକ୍ୟାର୍ଡ଼ ରହିଛି? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଲୋଥାଲ। ତ ଲୋଥାଲ ହେଉଛି କେବଳ ଇଣ୍ଡୁଜ୍ ସାଇଟ୍ ଯେଉଁଠାରେ କି ଆର୍ଟିଫିସିଆଲ ବ୍ରିକ୍ ଡକ୍ୟାର୍ଡ଼ ରହିଛି। ତାପରେ କ'ଣ ରହିଛି? The people of the Indus Valley Civilization usually build their houses of. Indus Valley ସିଭିଲାଇଜେସନର ଲୋକମାନେ ତାଙ୍କର ଘର କେଉଁଥିରେ ତିଆରି କରିଥିଲେ? ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଆନ୍ସର୍ ହେଇଯିବ ବର୍ଣ୍ଟ ବ୍ରିକ୍ସ। ବର୍ଣ୍ଟ ବ୍ରିକ୍ସର ଓଡ଼ିଆ ହେଉଛି ପୋଡ଼ା ଇଟା। ତ ଇଣ୍ଡୁଜ୍ ଭ୍ୟାଲି ସିଭିଲାଇଜେସନର ଲୋକମାନେ ତାଙ୍କର ଘର ବର୍ଣ୍ଟ ବ୍ରିକ୍ସ ବା ପୋଡ଼ା ଇଟାରେ ତିଆରି କରିଥିଲେ। Next, the first metal used by man was. ତ ମଣିଷମାନେ ପ୍ରଥମେ କେଉଁ ମେଟାଲ ୟୁଜ୍ କରିଥିଲେ? ଦେଖିବା କେତେ ଜଣ ଏହାର ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ଆନ୍ସର୍ ହେଇଯିବ କପର। ତ ମଣିଷମାନେ ପ୍ରଥମେ କପର ମେଟାଲ ୟୁଜ୍ କରିଥିଲେ। Next, the striking feature of the Indus Valley Civilization was. Indus Valley ସିଭିଲାଇଜେସନରେ striking feature କ'ଣ ଥିଲା? ଆନ୍ସର୍ ହେଇଯିବ ଅର୍ବାନ୍ ସିଭିଲାଇଜେସନ୍। ତ ଇଣ୍ଡୁଜ୍ ଭ୍ୟାଲି ସିଭିଲାଇଜେସନରେ ଷ୍ଟ୍ରାଇକିଂ ଫିଚର କ'ଣ ଥିଲା ନା ଅର୍ବାନ୍ ସିଭିଲାଇଜେସନ୍। ତାପରେ ରହିଛି Kalibangan is situated in. Kalibangan କେଉଁଠାରେ ଅବସ୍ଥିତ? ଏଇଟା ଇଜି କ୍ୱେଶ୍ଚନ୍ ରହିଛି, ପ୍ରାୟ ସମସ୍ତେ ଏହାର ଆନ୍ସର୍ ଜାଣିଥିବେ। ଆନ୍ସର୍ ହେଇଯିବ ରାଜସ୍ଥାନ। ଠିକ୍ ଅଛି। ତ କଲିବାଙ୍ଗନ ହେଉଛି ଗୋଟିଏ Harappan site. Okay, Harappan site. Kalibangan କେଉଁଠାରେ ରହିଛି? ରାଜସ୍ଥାନରେ। କଲିବାଙ୍ଗନ ହେଉଛି ଗୋଟିଏ Harappan site. Next, who amongst the following is associated with the study of the Harappan civilization? Harappan ସିଭିଲାଇଜେସନର study ସହିତ ନିମ୍ନଲିଖିତ ମଧ୍ୟରୁ କିଏ ସମ୍ବନ୍ଧିତ? ଆନ୍ସର୍ ହେଇଯିବ ଏମ୍ ଏସ୍ ଭାଟ୍ସ। ତ ହରପ୍ପାନ ସିଭିଲାଇଜେସନର ଷ୍ଟଡି ସହିତ ଏମ୍ ଏସ୍ ଭାଟ୍ସ ସମ୍ବନ୍ଧିତ ବା associated. Next, the Harappans were the earliest people to produce. ହରପ୍ପାନର ଲୋକମାନେ ପ୍ରଥମେ କ'ଣ ଉତ୍ପାଦନ କରିଥିଲେ? ଆନ୍ସର୍ ହେଇଯିବ କଟନ୍। ହରପ୍ପାନର ଲୋକମାନେ ପ୍ରଥମେ କଟନ୍ ପ୍ରଡ୍ୟୁସ୍ କରିଥିଲେ ବା ଉତ୍ପାଦନ କରିଥିଲେ। Next, which of the following materials was mainly used in the manufacturing of Harappan seals? ହରପ୍ପାନର ମୁଦ୍ରା ତିଆରି କରିବା ପାଇଁ କେଉଁ ମେଟେରିଆଲ ୟୁଜ୍ ହେଉଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଟେରାକୋଟା। ତ ହରପ୍ପାନର ମୁଦ୍ରା ତିଆରି କରିବା ପାଇଁ ଟେରାକୋଟା ମେଟେରିଆଲ ୟୁଜ୍ ହେଉଥିଲା। Next, the language from which the term India is derived from. India term କେଉଁ ଲାଙ୍ଗୁଏଜରୁ ଡିରାଇଭ୍ ହେଇଛି? ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖିବା କେତେ ଜଣ ଏହାର ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ଆନ୍ସର୍ କ'ଣ ହେଇଯିବ? ପର୍ସିଆନ୍। ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି? ଇଣ୍ଡିଆ ଟର୍ମ କେଉଁ ଲାଙ୍ଗୁଏଜରୁ ଡିରାଇଭ୍ ହେଇଛି? ପର୍ସିଆନ୍ ହେଇଯିବ। ଓକେ, ତାପରେ କ'ଣ ରହିଛି? Harappa is situated on the bank of the river. Harappa କେଉଁ ନଦୀ କୂଳରେ ଅବସ୍ଥିତ? ଏଇଟା ସମସ୍ତେ ଜାଣିଥିବେ। ଆନ୍ସର୍ କ'ଣ ହେଇଯିବ? ରବି। ହରପ୍ପା ହେଉଛି ରବି ନଦୀ କୂଳରେ ଅବସ୍ଥିତ। ହିଷ୍ଟ୍ରିର ଏଇଟା ଫାଷ୍ଟ କ୍ୱେଶ୍ଚନ୍, ଠିକ୍ ଅଛି। ଯେଉଁ ବହି ବି ପଢ଼ିବେ ଆପଣମାନେ ପ୍ରଥମେ ଏଇ କ୍ୱେଶ୍ଚନ୍ ପାଇଯିବେ। ତାପରେ ରହିଛି the Great Bath of Indus Valley Civilization is found at. Indus Valley ସିଭିଲାଇଜେସନର great bath କେଉଁଠାରେ ମିଳିଥାଏ? ଆନ୍ସର୍ ହେଇଯିବ ମହେଞ୍ଜୋଦାରୋ। ଇଣ୍ଡୁଜ୍ ଭ୍ୟାଲି ସିଭିଲାଇଜେସନର ଗ୍ରେଟ୍ ବାଥ୍ ମହେଞ୍ଜୋଦାରୋ ଠାରେ ମିଳିଥାଏ। ତାପରେ which was the backbone of Indus economy? Indus ଇକୋନୋମିର ବ୍ୟାକବୋନ୍ କ'ଣ ଥିଲା? ଆନ୍ସର୍ କ'ଣ ହେଇଯିବ? ଏଗ୍ରିକଲଚର, କୃଷି। ଇଣ୍ଡୁଜ୍ ଇକୋନୋମିର ବ୍ୟାକବୋନ୍ ଥିଲା agriculture. Next, name the oldest civilization. Oldest civilization ଏ ଚାରୋଟି ମଧ୍ୟରୁ କେଉଁଟା? ଆନ୍ସର୍ ହେଇଯିବ ମେସୋପଟାମିଆନ୍ ସିଭିଲାଇଜେସନ୍। ଠିକ୍ ଅଛି। ତ ଏଇ ଚାରୋଟି ମଧ୍ୟରୁ ଓଲ୍ଡେଷ୍ଟ ସିଭିଲାଇଜେସନ୍ ହେଉଛି Mesopotamian civilization. Next, one of the following Indus Valley sites is in Pakistan. ତ କେଉଁ ଇଣ୍ଡୁଜ୍ ଭ୍ୟାଲି ସାଇଟ୍ସଟା ପାକିସ୍ତାନରେ ରହିଛି?
ଏହାର ରାଇଟ୍ ଆନ୍ସର୍ଟି ହେଉଛି ହରପ୍ପା। ଲୋଥାଲ କେଉଁଠାରେ ରହିଛି? ତ ସମସ୍ତେ ଜାଣିଛନ୍ତି, ଗୁଜରାଟ। କାଲିବାଙ୍ଗନ କେଉଁଠାରେ ରହିଛି? ରାଜସ୍ଥାନ। ଆଲମଗିରପୁର କେଉଁଠାରେ ରହିଛି ନା ୟୁପି। ତ କ୍ୱେଶ୍ଚନରେ କ'ଣ ପଚାରିଛି ନା କେଉଁ ଇଣ୍ଡୁଜ ଭ୍ୟାଲି ସାଇଟ୍ସଟା ପାକିସ୍ତାନରେ ରହିଛି? ଆନ୍ସର୍ ଯେ ହରପ୍ପା। ଲୋଥାଲ ରହିଛି ଗୁଜରାଟରେ, କାଲିବାଙ୍ଗନ ରହିଛି ରାଜସ୍ଥାନରେ, ଆଲମଗିରପୁର ରହିଛି ୟୁପିରେ। ତାପରେ 17 ନମ୍ବର କ'ଣ ରହିଛି? The people of the Indus Valley civilization worshipped. ବାহ, ବଢ଼ିଆ କ୍ୱେଶ୍ଚନ୍ ରହିଛି। ଇଣ୍ଡୁଜ ଭ୍ୟାଲି ସିଭିଲାଇଜେସନର ଲୋକମାନେ କାହାକୁ ପୂଜା କରୁଥିଲେ? ଆନ୍ସର୍ କ'ଣ ହେଇଯିବ? ପଶୁପତି। ଇଣ୍ଡୁଜ ଭ୍ୟାଲି ସିଭିଲାଇଜେସନର ଲୋକମାନେ ପଶୁପତିକୁ ପୂଜା କରୁଥିଲେ। ତାପରେ ରହିଛି, How were the streets of cities in Indus Valley civilization? Indus Valley ସିଭିଲାଇଜେସନରେ city ଗୁଡ଼ିକରେ ଷ୍ଟ୍ରିଟ୍ କେମିତି ଥିଲା? ଏହାର ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ୱାଇଡ୍ ଆଣ୍ଡ ଷ୍ଟ୍ରେଟ୍। ଠିକ୍ ଅଛି। ଇଣ୍ଡୁଜ ଭ୍ୟାଲି ସିଭିଲାଇଜେସନରେ ସିଟି ଗୁଡ଼ିକରେ ଷ୍ଟ୍ରିଟ୍ କେମିତି ଥିଲା ନା ୱାଇଡ୍ ଏବଂ ଷ୍ଟ୍ରେଟ୍। ତ ଦେଖନ୍ତୁ, ମୁଁ ଯେତିକି ବି କ୍ୱେଶ୍ଚନ୍ କଭର୍ କରିଛି ସବୁ ସିଲେକ୍ଟେଡ୍ କ୍ୱେଶ୍ଚନ୍ ରହିଛି। ଠିକ୍ ଅଛି। ତ ଏଇଠାରୁ କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ। କିଛି ବି ଫାଲତୁ କ୍ୱେଶ୍ଚନ୍ ନାହିଁ, ସବୁ ଏକ୍ଜାମ୍ରେ ଆସିଥିବା question. Which is the script of Indus Valley civilization? Indus Valley ସିଭିଲାଇଜେସନ୍ର script କ'ଣ ଥିଲା? ଆନ୍ସର୍ ଯେଉଁ ଅନନୋନ୍, ସ୍କ୍ରିପ୍ଟ କିଛି ନଥିଲା। ଇଣ୍ଡୁଜ ଭ୍ୟାଲି ସିଭିଲାଇଜେସନ୍ର ସ୍କ୍ରିପ୍ଟ କିଛି ନଥିଲା, ସେଥିପାଇଁ ଆନ୍ସର୍ ହେଇଯିବ ଅନନୋନ୍। ତାପରେ, Which was the biggest building in Mohenjodaro? ମହେଞ୍ଜୋଦାରୋର biggest building କ'ଣ ଥିଲା? ଆନ୍ସର୍ ହେଇଯିବ ଗ୍ରାନାରୀ। ମହେଞ୍ଜୋଦାରୋର ବିଗେଷ୍ଟ ବିଲ୍ଡିଂ ଥିଲା granary. Next, the Great Bath was founded. ଏ କ୍ୱେଶ୍ଚନଟା ଏକ୍ଜାମ୍ରେ ବହୁତ ଥର ଆସିସାରିଛି। ଗ୍ରେଟ୍ ବାଥ୍ କେଉଁଠାରେ ମିଳୁଥିଲା? ଆନ୍ସର୍ ହେଇଯିବ ମହେଞ୍ଜୋଦାରୋ। ଗ୍ରେଟ୍ ବାଥ୍ ମହେଞ୍ଜୋଦାରୋ ଠାରେ ମିଳୁଥିଲା। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼ାଇ ଦିଅନ୍ତୁ। ଲାଇକ୍ କରିଲେ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିଥାଏ। ତ ସେଥିପାଇଁ ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ତାପରେ 22 ନମ୍ବର କ'ଣ ରହିଛି? Whose statue was an important creation of the people of Indus Valley civilization? Indus Valley ସିଭିଲାଇଜେସନରେ କେଉଁ ଷ୍ଟାଚ୍ୟୁରେ ଲୋକମାନଙ୍କର ଇମ୍ପୋର୍ଟାଣ୍ଟ କ୍ରିଏସନ୍ ଥିଲା? ଆନ୍ସର୍ କ'ଣ ହେଇଯିବ? ଡ୍ୟାନ୍ସିଂ ଗାର୍ଲ। ତ ଇଣ୍ଡୁଜ ଭ୍ୟାଲି ସିଭିଲାଇଜେସନରେ ଡ୍ୟାନ୍ସିଂ ଗାର୍ଲ ଷ୍ଟାଚ୍ୟୁରେ ଲୋକମାନଙ୍କର ଇମ୍ପୋର୍ଟାଣ୍ଟ କ୍ରିଏସନ୍ ଥିଲା। Next, what was the strength of Indus economy? Indus ଇକୋନୋମିର strength କ'ଣ ଥିଲା? 23 ନମ୍ବର ଆନ୍ସର୍ ହେଇଯିବ ଏଗ୍ରିକଲଚର। ତ ଇଣ୍ଡୁଜ ଇକୋନୋମିର ଷ୍ଟ୍ରେନ୍ଥ ଥିଲା ଏଗ୍ରିକଲଚର। ତାପରେ, the most important text of Vedic mathematics is? Vedic ମ୍ୟାଥମେଟିକ୍ସରେ most important text କ'ଣ? 24 ନମ୍ବର ଆନ୍ସର୍ ହେଇଯିବ ଶୁଲ୍ବ ସୂତ୍ରଜ। ତ ଭେଦିକ ମ୍ୟାଥମେଟିକ୍ସରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟେକ୍ସଟ ହେଉଛି ଶୁଲ୍ବ ସୂତ୍ରଜ। ତାପରେ ରହିଛି, ବଢ଼ିଆ କ୍ୱେଶ୍ଚନ୍ ରହିଛି, ଜବରଦସ୍ତ କ୍ୱେଶ୍ଚନ୍। ଆଜିର ଭିଡ଼ିଓରେ ଏ କ୍ୱେଶ୍ଚନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି। The word Satyameva Jayate in the state emblem of India were taken from? ତ ଭାରତର ଜାତୀୟ ପ୍ରତୀକରେ ଯେଉଁ ସତ୍ୟମେବ ଜୟତେ ୱାର୍ଡ଼ ରହିଛି, ସେଇଟା କେଉଁଥିରୁ ଆସିଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ର ଆନ୍ସର୍ ଯେଉଁମାନେ ଦେଇଦେବେ, ସେମାନଙ୍କୁ 10 ଟଙ୍କା ଲେଖାଏଁ ପ୍ରାଇଜ୍ ମିଳିବ। ଠିକ୍ ଅଛି। ଟ୍ରାଏ କରନ୍ତୁ ଦେବା ପାଇଁ। ଆନ୍ସର୍ ଯେ ଉପନିଷଦ। ଓକେ, ମୁଣ୍ଡାକା ଉପନିଷଦରୁ ଆସିଛି। କେଉଁ ଉପନିଷଦ ନା ମୁଣ୍ଡାକା, ମୁଣ୍ଡାକା। ଓକେ, ଭାରତର ଜାତୀୟ ପ୍ରତୀକରେ ଯେଉଁ ସତ୍ୟମେବ ଜୟତେ ୱାର୍ଡ଼ ରହିଛି, ସେଇଟା ମୁଣ୍ଡାକା ଉପନିଷଦରୁ ଆସିଛି। Next, the word Veda means? Veda word ମାନେ କ'ଣ? ସମସ୍ତେ ଜାଣିଛନ୍ତି ବେଦ ୱାର୍ଡ଼ ମାନେ କ'ଣ? ନଲେଜ, ଜ୍ଞାନ। ବେଦ ୱାର୍ଡ଼ ମାନେ ହେଉଛି ନଲେଜ। ଓକେ, ତାପରେ ରହିଛି, Which metal was first used by the Vedic people? ଭେଦିକର ଲୋକମାନେ ପ୍ରଥମେ କେଉଁ ମେଟାଲ ୟୁଜ୍ କରୁଥିଲେ? ଆଉ ଗୋଟିଏ ଜବରଦସ୍ତ କ୍ୱେଶ୍ଚନ୍। ଆନ୍ସର୍ is କପର। ଭେଦିକର ଲୋକମାନେ ପ୍ରଥମେ କପର ମେଟାଲ ୟୁଜ୍ କରୁଥିଲେ। ତାପରେ ରହିଛି, the crop which was not known to Vedic people is? ଭେଦିକର ଲୋକମାନେ କେଉଁ ଫସଲ ବିଷୟରେ ଜାଣିନଥିଲେ? ଆନ୍ସର୍ କ'ଣ ହେଇଯିବ? ତବାକୁ। ବାର୍ଲେ, ହ୍ୱାଇଟ୍ ରାଇସ୍ ବିଷୟରେ ଜାଣିଥିଲେ, କିନ୍ତୁ ଭେଦିକର ଲୋକମାନେ ତବାକୁ ଫସଲ ବିଷୟରେ ଜାଣିନଥିଲେ। Okay, next, the staple food of the Vedic Aryans was?
ଭେଦିକ ଆରିୟନ୍ସରେ ଷ୍ଟେପୁଲ୍ ଫୁଡ଼୍ କ'ଣ ଥିଲା? ଷ୍ଟେପୁଲ୍ ଫୁଡ଼୍ର ଓଡ଼ିଆ ହେଉଛି ମୁଖ୍ୟ ଖାଦ୍ୟ। ତ 29 ନମ୍ବର ଆନ୍ସର୍ ହେଇଯିବ ମିଲ୍କ ଆଣ୍ଡ it's products. Vedic ଆରିୟନ୍ସରେ ମୁଖ୍ୟ ଖାଦ୍ୟ ଥିଲା କ୍ଷୀର ଏବଂ ତା'ର ପ୍ରଡ଼କ୍ଟ। ତାପରେ ରହିଛି, who among the following was the pioneer of yoga? ୟୋଗର ଅଗ୍ରଗାମୀ କିଏ ଥିଲେ? ପାୟୋନିୟରର ଓଡ଼ିଆ ହେଉଛି ଅଗ୍ରଗାମୀ। ତ ସମସ୍ତେ ଜାଣିଛନ୍ତି, ଆନ୍ସର୍ ହେଇଯିବ ପତଞ୍ଜଳି। ୟୋଗର ଅଗ୍ରଗାମୀ କିଏ ଥିଲେ ନା ପତଞ୍ଜଳି। Last question, who among the following was not a physician? ତ ଏ ଚାରୋଟି ଅପସନ୍ ମଧ୍ୟରୁ କିଏ ଜଣେ ଫିଜିସିଆନ୍ ନଥିଲେ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।